ଜୟ ବାବା ବଦ୍ରି ବିଶାଲ। ଆଜି ଆମେ ବଦ୍ରିନାଥ ବା ବଦ୍ରି ବିଶାଲଙ୍କର ଦର୍ଶନରେ ଯିବା। ତ ଆମେ ଆକ୍ଚୁଆଲି ରାତିରୁ ଆମେ ସେଇ ବଦ୍ରି ବିଶାଲଙ୍କ ପାଖରେ ରେଷ୍ଟ ନେଇଥିଲୁ। ତ ତା ପୂର୍ବଦିନ ଆମେ ଆକ୍ଚୁଆଲି ବହୁତ ଜଲ୍ଦି ପହଞ୍ଚି ଯାଇଥିଲୁ, କିନ୍ତୁ ଦେଖିଲା ବେଳକୁ ଯେତିକି ଲାଇନ୍ ଲାଗିଥିଲା, ତ ଆମେ ଦର୍ଶନ କରିବା ଅସମ୍ଭବ ବୋଲି ଭାବିକି ଆମେ ରାତିରେ ସେଠି ହୋଟେଲ ନେଇକି ଶୋଇଗଲୁ ବା ସେଠି ଗୋଟେ କ୍ୟାମ୍ପ ନେଲୁ। ଆମେ କ୍ୟାମ୍ପ ନେଇକି ଶୋଇଗଲୁ। କ୍ୟାମ୍ପର ରେଟ୍ ଥିଲା ଆମର ପର୍ ପର୍ସନ୍ 200 ଟଙ୍କା ଲେଖେ ଏବଂ ଖାଦ୍ୟ ପାଇଁ 100 ଟଙ୍କା ଲେଖେ। ତ ଆମେ ଆରାମସେ ସେ କ୍ୟାମ୍ପରେ ରହିଯାଇଥିଲୁ। ତାପରେ ଆମେ ରାତି 3ଟାରେ ସେଠୁ ଆମେ ଚାଲି ଚାଲି ଆସିଲୁ ଆମେ ବଦ୍ରିନାଥ ଦର୍ଶନ କରିବା ପାଇଁ। ଆମେ ଭାବିଲୁ ଟିକେ ଜଲ୍ଦି ଯାଇକି ଲାଇନ୍ରେ ଛିଡ଼ା ହେଇଯିବୁ। ତ ଏଇ ରାସ୍ତା ଦେଇ ଆସୁଥିଲୁ। ଆପଣମାନେ ଦେଖନ୍ତୁ, ରାତିରେ ସୁନସାନ। ଆମେ ଭାବିଲୁ ବୋଧେ କେହି ନଥିବେ, ଆମର ବୋଧେ ଲାଇନ୍ଟା ଫାଷ୍ଟ ଲାଗିଯିବ ବା ଫାଷ୍ଟ ଆମେ ଲାଇନ୍ ଲଗେଇଦେବୁ। ତ ସୁନସାନ ରାତିରେ ଆମେ ଏଠୁ ବାହାରିଲୁ, ଆମ ଯେଉଁ କ୍ୟାମ୍ପ ପାଖରୁ ବାହାରିଲୁ ଆମେ ତିନି ଜଣ ଯାକ। ତ ଏମିତି ଅନ୍ଧାରୁଆ ରାସ୍ତା ଥିଲା। ଆପଣମାନେ ମନେ ରଖନ୍ତୁ, ଆପଣ ନିଜ ସାଙ୍ଗରେ ଗୋଟେ ବାଡ଼ି ନେଇକି ଯାଇଥିବେ, କାହିଁକିନା ସେଠି କୁକୁର ବହୁତ ଗୁଡ଼ା ବୁଲୁଛନ୍ତି। ତେଣୁକରି ଆପଣମାନେ ଗୋଟେ ଠେଙ୍ଗା କିମ୍ବା ଗୋଟେ ବାଡ଼ି ଖଣ୍ଡେ ହାତରେ ଧରିକି ନେଇକି ଯାଇଥାନ୍ତୁ। ଦେଖନ୍ତୁ, ଆମେ ରାତିରେ ବହୁତ ଶୀତ କରୁଥାଏ। ଆକ୍ଚୁଆଲି ମଇ ମାସ ଥିଲା ଆମର, 2024 ମେ ମାସ ଥିଲା। ତ ଆମେ ଦେଖନ୍ତୁ, ଏଇ ରାସ୍ତା ଦେଇକି ଆମେ ଆସିଲୁ। ବାସ୍, ଏଇଠୁ ଦେଖିଲୁ ଆମେ ଲାଇଟିଂ ଅଛି। ଏଇଠୁ କିଛି ପରିମାଣରେ ଭିଡ଼ ଆମକୁ ଦେଖାଗଲା। ତ ଆମେ ଏଇଠି ଦେଖନ୍ତୁ, ଏଇ ସିଡ଼ିରେ ଆମେ ତଳକୁ ଓହ୍ଲେଇଲୁ। ଆଉ ତଳକୁ ଓହ୍ଲେଇକି ଏଇଠି ବାଁ ସାଇଡ଼୍ ଉପରେ ଗୋଟେ ପୁଲ୍ ଅଛି। ସେ ପୁଲ୍ ଉପରେ ଆମେ ସେ ଯେଉଁ ନଦୀଟା ଅଛି, ସରସ୍ୱତୀ ନଦୀ, ମୁଁ ଆପଣଙ୍କୁ ଆ ପର ଭିଡ଼ିଓରେ ଦେଖେଇବି ସରସ୍ୱତୀ ନଦୀର ଉତ୍ପତ୍ତି ସ୍ଥଳ ଯେଉଁ ଆମେ ଯାଇଥିଲୁ। ଆଉ ବସୁଧାରାକୁ ଆମେ ଟିକେ ଯାଇପାରିଲୁନି, ଅନ୍ଧାର ଯୋଗୁଁ ଯାଇପାରିଲୁନି। ଆମର ଗୋଟେ ଦେହ ଖରାପ ହେଲା ଗୋଟେ ଷ୍ଟାଫ୍ଙ୍କର, ତ ଆମେ ସେଥିପାଇଁ ଯାଇପାରିଲୁ ନାହିଁ। ତ ମୁଁ ବସୁଧାରା ଭିଡ଼ିଓଟା ଆପଣଙ୍କୁ ନେକ୍ସଟ ଏପିସୋଡ଼ରେ ଦେଖେଇବି। ତ ଦେଖନ୍ତୁ, ଏଇ ପୁଲ୍ ଉପରେ ମୁଁ ଯେଉଁ କହୁଥିଲି, ଏଇ ପୁଲ୍ ଉପରେ ଦେଇ ଆମେ ସେପଟକୁ କ୍ରସ୍ କଲୁ, ଯେଉଁଟାକି ଆମେ ସେପଟେ ବଦ୍ରିନାଥଙ୍କର ମନ୍ଦିର ସେଠି ଦେଖାଯାଉଛି। ଆଉ ରାତିରେ ତ ଆମକୁ କିଛି ଦେଖାଯାଉନଥିଲା। ଆମେ ପ୍ରଥମ କରି ଯାଇଥିଲୁ ବଦ୍ରିନାଥ, ତ ବହୁତ ମଜା ଲାଗୁଥିଲା। ଆଉ ବଦ୍ରିନାଥର ଯେଉଁ ରୋଡ଼ ଟ୍ରିପ୍ଟା ବି ମୁଁ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଭିଡ଼ିଓ କରି ଦେଖେଇବି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ମୁଁ ସେଥିପାଇଁ କେବଳ ବଦ୍ରିନାଥଙ୍କର ଦର୍ଶନଟା ଦେଖେଇଲି। ଆଉ ଏଇ ବଦ୍ରିନାଥ ଧାମକୁ ଆସିବାର ରାସ୍ତା ବହୁତ ଡେଞ୍ଜରିୟସ୍ ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆମେ କେଦାରନାଥରୁ ବଦ୍ରିନାଥକୁ ଆସିଥିଲୁ। ତ ସେଇ ଭିଡ଼ିଓଟା ନେକ୍ସଟ ପାର୍ଟରେ ଆମେ ଦେଖିବା। ଦେଖନ୍ତୁ, ଏଇ ଜାଗାରେ ଗୋଟେ ଆପଣ ଟିକେଟ୍ କରି ନେବେ। ଟିକେଟ୍ କରି ନେଇକି ଦେଖନ୍ତୁ, ଆମେ ଏଇ ଲାଇନ୍ରେ ଗଲାବେଳକୁ ଆମକୁ ବହୁତ ଆଶ୍ଚର୍ଯ୍ୟ ଚକିତ କରିଥିଲା ଏ ଲାଇନ୍ଟା, କାହିଁକିନା ଆମେ ପୂର୍ବରୁ ଆମେ ବହୁତ ରାତି 3ଟା ରାତିରୁ ଉଠିକିରି ଆମେ ଅଲରେଡ଼ି ଆମ ରୁମ୍ ପାଖରୁ ଆମେ ଚାଲି ଚାଲି ଆସୁଛୁ ମିନିମମ୍ 4ରୁ 5 କିଲୋମିଟର। ସୁନସାନ ରାତିରେ ଆମେ କେବଳ ଦୁଇ ଜଣ। ତମେ ଆସିଲା ପରେ ଆପଣ ଦେଖନ୍ତୁ, ଅଲରେଡ଼ି ଲାଇନ୍ 2 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲାଗିଯାଇଥିଲା। ତ ଆମେ ତ ପୂର୍ବଦିନ ରାତିରେ ଆକ୍ଚୁଆଲି 10 କିଲୋମିଟର ଲାଇନ୍ରେ ଠିଆ ହେଇଥିଲୁ, କିନ୍ତୁ ସେଠୁ ରିଟର୍ଣ୍ଣ କରିଗଲୁ। କିନ୍ତୁ ଦେଖନ୍ତୁ, ଏଠୁ ମୁଁ ଜଷ୍ଟ ଭୋର ଭୋର ଏଠି ବର୍ତ୍ତମାନ ହେଲା, ମୁଁ ରାତିରେ କିଛି ସମୟ ରେଷ୍ଟ ନେଇଗଲି। ଆଉ ଦେଖନ୍ତୁ, ଏଠି ସୂର୍ଯ୍ୟ ଉଦୟର ବହୁତ ଆନନ୍ଦ ଆମେ ନେଲୁ। ଏ ଚାରିପଟେ ପାହାଡ଼ ମଝିରେ ବଦ୍ରି ବିଶାଲଙ୍କ ମନ୍ଦିର ଏବଂ ପାଖରେ କୁଳୁ କୁଳୁ ବହୁଥିବା ଏଇ ସରସ୍ୱତୀ ନଦୀ। ଆଉ ଏଇ ଟାଇପ୍ର ଆମେ ଲାଇନ୍ରେ ଠିଆ ହେଲୁ। ଦେଖନ୍ତୁ, 4ଟା ରାତିରୁ ଆମେ ଲାଇନ୍ରେ ଠିଆ ହେଇଥିଲୁ, କିନ୍ତୁ ଆମେ ବଦ୍ରିନାଥଙ୍କର ଦର୍ଶନ କଲୁ 11:30 ବେଳେ, ଦିନ 11:30 ବେଳେ। ଦେଖନ୍ତୁ, ଆମେ ଜଷ୍ଟ ଆମେ ପୁରୀ କଥା କହିନେବା। ପୁରୀରେ ଯେତେବେଳେ ଲାଇନ୍ ହେଉଥିଲା, ଦର୍ଶନ କରିବାକୁ ସମୟ ଲାଗୁଥିଲା, ସେତେବେଳେ ବହୁତ ପ୍ରକାର କମ୍ପ୍ଲେନ୍ ହେଉଥିଲା। କିନ୍ତୁ ଦେଖନ୍ତୁ, ଏଇଟା ହେଉଛି ବଦ୍ରିନାଥଙ୍କ ମନ୍ଦିର। ଆମକୁ ଏଇ ପର୍ଯ୍ୟନ୍ତ ଯିବାର ଅଛି। ତ ବଦ୍ରିନାଥ ମନ୍ଦିରରେ ଏତେ ସମୟ ଲାଇନ୍ରେ ଠିଆ ହେଲେ କେହି କିଛି କହୁନାହାନ୍ତି, କୌଣସି କମ୍ପ୍ଲେନ୍ ନାହିଁ। ହଁ, ଯଦି ଭଗବାନ ଦର୍ଶନ କରିବାକୁ ଆସିଛନ୍ତି, ତେବେ ଆପଣମାନଙ୍କୁ ଟିକିଏ ସମୟ ଅପେକ୍ଷା କରିବାକୁ ତ ପଡ଼ିବ ନିଶ୍ଚିତ। ଆଉ ଯଦି ଆପଣ ଅପେକ୍ଷା ନ କରିବେ, ତେବେ ଆପଣଙ୍କୁ କି ଆନନ୍ଦ ମିଳିବ ଭଗବାନ ଦର୍ଶନ? ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं योगिविद्यानगम्यं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥମ୍।
ଏ ଯେଉଁ ଫୁଲରେ ମନ୍ଦିର ସଜା ହେଇଥିଲା, ଆକୁ ଦେଖି ମୋ ମନ ବହୁତ ମୁଗ୍ଧ ହେଇଯାଇଥିଲା ଏବଂ ମୁଁ ବହୁତ ଖୁସି ହେଇଯାଇଥିଲି ଏବଂ ମୋତେ ଗୋଟେ ଅଲୌକିକ ଗୋଟେ ଶକ୍ତି ଆସିଥିଲା, ମୁଁ ଯେଉଁଟାକି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏଇ ଯେଉଁ ପାହାଚ ଅଛି, ଏଇ ଜାଗାରେ ପାହାଚ ଅଛି, ପାହାଚରେ ମିନିମମ୍ 200ରୁ 300 ଲୋକ ଠିଆ ହେଇଛନ୍ତି। ତ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଥିଲା, ଯଦି ଜଣେ ଏଠି ତଳେ ପଡ଼ିଯିବ ତ ଅବସ୍ଥା କ'ଣ ହେବ? ତଥାପି ଆମେ ଏଠି ବହୁତ ଦର୍ଶନ କରିଥିଲୁ, ଏଠି ବହୁତ ଲୋକ ଆସିଥିଲେ। ଦେଖନ୍ତୁ, ଏଇ ସ୍ତ୍ରୀ ଲୋକଟି ଜଣେ ଆସିଥିଲେ ବିହାରରୁ। ତ ଇଏ ତାଙ୍କର ଗୋଟେ ଛୋଟ ପିଲାଙ୍କୁ ନେଇ ଆସିଥିଲେ, ବହୁତ ହଇରାଣ। ଦେଖନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ପଶିଗଲୁ ଏବଂ ଦର୍ଶନ ତ ଆମେ କରିପାରିଲୁନି, କାହିଁକିନା ଏ ଦର୍ଶନ ଆମେ କଲୁ, କିନ୍ତୁ ଦର୍ଶନ ଭିତରେ ଆମେ କ୍ୟାମେରା ରେକର୍ଡ଼ିଂ ଆଲାଉ ନଥିଲା, ତ ଆମେ ରେକର୍ଡ଼ିଂ କରିପାରିଲୁନି। ଦର୍ଶନ କଲା ପରେ ଜଷ୍ଟ ଆମେ ଚାରିପଟ ବେଢ଼ାର ଦର୍ଶନ କଲୁ। ତ ସେ ବେଢ଼ାରେ ଗୋଟେ ବଢ଼ିଆ ଜିନିଷ ଆମେ ଦେଖିଲୁ। ଏଠି ନେତ ବା ଯେଉଁ ପତାକା ଚଢ଼େଇବାକୁ ଆକ୍ଚୁଆଲି ବହୁତ ବଡ଼ ଗୋଟେ ଦଙ୍ଗା ହେଇଗଲା ଏଠି। ଯେମିତିକି ବ୍ରାହ୍ମଣମାନେ 4000ରୁ 5000 ଟଙ୍କା ଫୋର୍ସ କରୁଥିଲେ ଗୋଟେ ଲୋକକୁ, ଯେଉଁଟାକି ପତାକା ବାନ୍ଧିବା ପାଇଁ। ଆଉ ସେତେବେଳେ ସେ ଲୋକ ନ ଦେଇପାରିଲା, ସେତେବେଳେ ସେ ଏଠୁ ଡାକ ପକାଇଲେ ଯେ ହେ, ତୁ ପତାକା ବାନ୍ଧ ନା, ରିଟର୍ଣ୍ଣ ପଳେଇଆ, ଏମିତି କହିଥିଲେ। ତ ମୋତେ ବହୁତ ଖରାପ ଲାଗିଥିଲା। ପ୍ରଶାସନକୁ ମୁଁ ଜଣାଇବାକୁ ଚାହେଁ ଯେ ଏଠି ବହୁତ ବଡ଼ ଅନ୍ୟାୟ ହେଉଛି, ଆପଣମାନେ ଦୟାକରି ଧ୍ୟାନ ଦିଅନ୍ତୁ। ମୁଁ ପ୍ରାୟ ଦେଖିଲିଣି, ପ୍ରାୟ ମନ୍ଦିରରେ ଏଇଭଳିଆ ହେଉଛି। ଯେମିତିକି ଆମ ପୁରୀକି ବି, ଆମ ପୁରୀ ମନ୍ଦିରରେ ବି ସେମିତି ହେଉଥିଲା। କିନ୍ତୁ ବର୍ତ୍ତମାନ 2 ବର୍ଷ ଭିତରେ ଯେଉଁ ସରକାର ଆସିଥିଲେ ନବୀନ ପଟ୍ଟନାୟକ, ତ ତାଙ୍କ ଅମଳରେ ଆମର ଏଠି ବହୁତ ଗୁଡ଼ିଏ ଯେଉଁଟାକି ମନ୍ଦିରରେ ଯେଉଁ ଅନ୍ୟାୟ ହେଉଥିଲା, ଅତ୍ୟାଚାର ହେଉଥିଲା, ସେଗୁଡ଼ା ବନ୍ଦ ଥିଲା। ତ ଏବେ ତ ସରକାର ଚେଞ୍ଜ ହେଇଛନ୍ତି, ଏବେ ଆହୁରି ଷ୍ଟ୍ରିକ୍ଟ କରିଛନ୍ତି ସରକାର, ବିଜେପି ସରକାର ଯେଉଁ ଆସିଛନ୍ତି। ତ ମୁଁ ଚାହେଁ ଆକ୍ଚୁଆଲି ଯେଉଁ ଦର୍ଶକମାନେ ଆସୁଛନ୍ତି, ଯେଉଁ ଭଗବାନଙ୍କୁ ଦର୍ଶନ କରିବାକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କ ପ୍ରତି ଅନ୍ୟାୟ ନ ହେଉ। ତ ଛାଡ଼ ସେ କଥା, ଆମେ ସେଥିରୁ କ'ଣ ମିଳିବ ଆମକୁ? ଆମେ ଏଠି ଯେତେବେଳେ ବଦ୍ରିନାଥଙ୍କର ପତାକା ବାନ୍ଧିବାର ଦୃଶ୍ୟ ଆମେ ଦେଖିଲୁ, ତ ଆମକୁ ବହୁତ ବଡ଼ ଖୁସି ଲାଗିଥିଲା। ଏବଂ ସେଇ ପତାକାକୁ ମୁଁ ନିଜେ ବହୁତ ସମୟ ଚାହିଁକି ରହିଥିଲି, ଆଉ ମୋତେ ଇଚ୍ଛା ହେଉନଥିଲା ଏ ପତାକାକୁ, ପତାକାରୁ କ୍ୟାମେରା ହଟେଇବାକୁ ବା ନିଜ ଆଖିକି ହଟେଇବାକୁ ମୋତେ ମଧ୍ୟ ମାନେ ଟୋଟାଲ୍ ଇଚ୍ଛା ହିଁ ହେଉନଥିଲା। ତ ମୁଁ ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ କ୍ୟାମେରା ଦେଖେଇଥିଲି ଯେଉଁ ନେତ ବାନ୍ଧୁଥିଲେ। ତ ସେଇଟାକୁ ଆମେ ଦେଖିବାକୁ ବହୁତ ଚେଷ୍ଟା କରିଥିଲୁ ଏବଂ ନେତ ବି ବନ୍ଧା ହେଇଥିଲା, ଆମେ ଦେଖିଥିଲୁ, ଦର୍ଶନ କରିଥିଲୁ ଏବଂ ସେ ଦର୍ଶନର ମଜା ମଧ୍ୟ ଆମେ ନେଇଥିଲୁ। ଏବଂ ମୁଁ ଏତିକି କହିବି, ବଦ୍ରିନାଥ ବହୁତ ବଢ଼ିଆ ଧାମ ଅଛି, ଆପଣମାନେ ଆସନ୍ତୁ ଆଉ ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଜାଗା। ହଁ, ମନ୍ଦିର ବହୁତ ପୁରାତନ ମନ୍ଦିର। ଆପଣ ଦେଖିବେ ମନ୍ଦିର ପ୍ରାୟ ମୁଁ ଦେଖିଲି ଉତ୍ତରାଖଣ୍ଡରେ ପ୍ରାୟ ମନ୍ଦିର ପ୍ରାୟ ସେମ୍ ଷ୍ଟାଇଲର। ତ କେଦାରନାଥ ମନ୍ଦିର ହେଉ କି ବଦ୍ରିନାଥ ମନ୍ଦିର ହେଉ କି ଏଠି ଯେକୌଣସି ଯେଉଁ ପଞ୍ଚକେଦାର ଅଛନ୍ତି ତାଙ୍କ ମନ୍ଦିର ହେଉ, ସବୁ ଦେଖିବାକୁ ଏକ ପ୍ରକାରର। ମୁଁ ପ୍ରାୟ ଦେଖିଲିଣି ପ୍ରାୟ ଏକ ପ୍ରକାରର। ତ ମୋତେ ପୁଣି ଥରେ ଏଇ ଯେଉଁ କେଦାରନାଥ ଧାମକୁ ପୁଣି ଆସିବାକୁ ପଡ଼ିବ, କାହିଁକିନା ଏଠି ମୁଁ ପଞ୍ଚକେଦାର ଦର୍ଶନ କରିବି ବୋଲି ଭାବିଛି। ତ ଯେତେବେଳେ ପଞ୍ଚକେଦାର ଦର୍ଶନ କରିବାକୁ ଆସିବି, ତ ଆପଣମାନଙ୍କୁ, ମୋ ଦର୍ଶକମାନଙ୍କୁ ରହିଲା ଯେ ଆପଣମାନେ ବି ମୋତେ କମେଣ୍ଟ କରନ୍ତୁ ଏବଂ ଯଦି ମୋ ସାଙ୍ଗେ କିଏ ପଞ୍ଚକେଦାର ଦର୍ଶନ ଯିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ ଏବଂ ଆପଣଙ୍କ ମୋବାଇଲ ନମ୍ବର ଦେବେ, ତ ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରିବି। ତ ତାପରେ ଆମେ ବେଢ଼ା ବୁଲିଲୁ। ବେଢ଼ାରେ କେଉଁ କେଉଁ ଭଗବାନ ଅଛନ୍ତି ଆମେ ଦେଖିବାକୁ ଚେଷ୍ଟା କରିଥିଲୁ। ତ ଏଠି ଗୋଟେ ହୋମ ଯଜ୍ଞ କୁଣ୍ଡ ମଧ୍ୟ ଅଛି, ଆଉ ଏଠି ଗୋଟେ ଆଉ ଗୋଟେ ଅଛି ଯୋଗିନୀ ମନ୍ଦିର ଅଛନ୍ତି। ଆଉ ଯୋଗିନୀ ମନ୍ଦିରରେ ଆମେ ଦର୍ଶନ କରିଥିଲୁ ଏବଂ ଗଣେଶ ମନ୍ଦିର ବି ଅଛି, ଆମେ ସେଇଟାକୁ ବି ଦର୍ଶନ କରିଥିଲୁ। ଆଉ ଦେଖନ୍ତୁ, ବହୁତ ଲୋକ, ବହୁତ ଭିଡ଼ ଅଛି। ଆପଣମାନଙ୍କୁ କହି ରଖୁଛି, ଛୋଟ ପିଲାଙ୍କୁ ଯଦି ନେଇଥିବେ ତାଙ୍କୁ ଦେଖେଇକି ଯତ୍ନରେ ନିଅନ୍ତୁ। ଆଉ ଏଠି ଅସୁବିଧା ବି ବହୁତ ଅଛି, କାହିଁକିନା ରହିବାରେ ବହୁତ ହଇରାଣ ହେଉଛନ୍ତି ଏଇ ଜାଗାରେ। ତ ଆଉ କ'ଣ କହିବି, ସେତିକି କହିକିରି ଆମ ଭିଡ଼ିଓକୁ ଶେଷ କରୁଛି। ଧନ୍ୟବାଦ।